ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦାସ ଫ୍ୟାମିଲି ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଣ୍ଡ ବେଲ୍ ଆଇକନ୍ଟା କ୍ଲିକ୍ କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସେୟାର କରୁନ୍। ଆଜି ଆମେ ଶିଖ୍ମା ମଇଦା କଚୋଡ଼ି। ଗୋଟେ ବାଉଲଟେ ନେବେ, ସେଥିରେ ମଇଦା ଅଧା କପ୍ ନେବେ, ତେଲ ଟିକେ ଦେମା, କଲା ଜିରା ଟିକେ ନେମା, କମ୍ ଦେବେ, ବେଶୀ ନା ଦେବେ କଲା ଜିରା। ସୋଢ଼ା ଟିକେ ଦେମା, ବେଶୀ ସୋଢ଼ା ନା ଦେବେ, କମ୍ ଦେବେ। ଦେଖୁନ୍, ସେମିତି ବାଉଲରେ ଥିଲା ମଇଦା, ସେ ମଇଦା କଲା ଜିରା ଟିକେ, ଲୁଣ ଟିକେ, ସୋଢ଼ା ଟିକେ ଆର୍ ତେଲ ଦେଇକିରି ଭଲସେ ଚକଟିମା। ବେଶୀ ସଫ୍ଟ ନା କରବେ କି ବେଶୀ ଟାଣ ବି ନା କରବେ, ଭଲ ଭାବେ ଟିକେ ଚକଟିବେ। ଦେଖୁନ୍, ସେଟା ହେଇଗଲା ପରେ ଟିକେ ଟିକେ ପାଣି ଆନିକିରି ସେଥିରେ ଏନ୍ତା ଭଲ ଭାବେ ଚକଟିବେ। ଭଲ ଭାବେ ଚକଟିଲେ ସେଟା ଭଲ ଲାଗ୍ସି। ଦେଖୁନ୍, ଭଲ ଭାବେ ଟିକେ ଟିକେ ଚକଟି ଚକଟି ହେଇ ଆସିଲାନ। ସମସ୍ତେ ଏଇଟା ଘରମାନଙ୍କୁ ପ୍ରସ୍ତୁତ କରିବେ, ଭଲ ଲାଗ୍ବା। କଚୋଡ଼ିଟା ବହୁତ ଦିନ ତକ୍ ବି ରହେସି। ବନେଇକିରି ଏନ୍ତା ଡବାରେ ଏମିତି ରଖିଦେଲେ ଛୁଆମାନଙ୍କର ଲାଗି ବି ବେଷ୍ଟ ଏ, ସମସ୍ତେ ଏନ୍ତା ଖାଇପାରିବେ ସେଟା। ଭଲ ଭାବେ ଏନ୍ତା ଚକଟିବେ ଆଉ ଗୋଟେ ଥାଲି କିମ୍ବା ଢକନ୍ ସେଟା ଢାକିଦେବେ। 15 ମିନିଟ୍ ପରେ ଛୋଟ ଛୋଟ କ'ଣ କରି କାଟିଦେବେ ସେଟାକେ ବେଲିକିରି। କଢ଼େଇରେ ତେଲ ଗରମ କରିକିରି ଲୋ ଫ୍ଲେମ୍ରେ ଗ୍ୟାସଟା ରଖିବେ ଆଉ ଛାନବେ। ଦେଖୁନ୍, ପତଲା ପତଲା କରି କାଟବେ, ବେଶୀ ମୋଟା କରି କାଟଲେ ଭଲ୍ ନାଇଁ ହୁଏ ନା। ଦେଖୁନ୍, ଫୁଲିକିରି ଅଛି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, ଦୋକାନର କଚୋଡ଼ି କେନ୍ତା ଦିଶୁଛେ। ପ୍ରସ୍ତୁତ ହେଇଗଲା ମଇଦା କଚୋଡ଼ି। Thank you.